ଏବେ ଆମେ ପଚାରିବା ଯେ ଏଇ କଥା ଗୁଡ଼ା ମୁଣ୍ଡରେ ପଶୁଛି କି ନାହିଁ, ଏବେ ସୁଦ୍ଧା ରିଏଲାଇଜ ହେଉଛି କି ନାହିଁ ଏଇସବୁ ଯାହା ବି କରିଛି ମୁଁ ଭୁଲ କରିଛି?
ଏସବୁ ଯାହା କରୁଛି ମୁଁ ଭାବୁଛି ଭୁଲ କରିଛି, ମୁଁ ମାନୁଛି, ସ୍ୱୀକାର କରୁଛି।
ସ୍ୱୀକାର କରୁଛୁ?
ସ୍ୱୀକାର କରୁଛି, ମୁଁ ଭୁଲରେ କରିଦେଲି, ଆଉ କ'ଣ ଅଛି ଭୁଲ ଆସିବ କି?
ଏବେ ସେ ଯୋଉ ସ୍ତ୍ରୀ ଆଉ ପିଲା ସବୁ କୋଉଠି ଅଛନ୍ତି? ତାଙ୍କ ସେପଟ ସ୍ତ୍ରୀଙ୍କର ମଧ୍ୟ ପିଲାଟେ
ସ୍ତ୍ରୀ କ'ଣ ପୁଅ ନା ଝିଅ?
ତ ବର୍ତ୍ତମାନ ସିଏ କୋଉଠି?
ତାଙ୍କ ଭଉଣୀ ଘରେ।
ଭଉଣୀ ଘରେ। କେତେ ଦିନ ହେଲାଣି?
ଏବେ ବର୍ଷେ ହେଲା।
ଆପଣ ସିନା ଆପଣଙ୍କ ଝିଅର
2 ମାସ 2 ମାସ ରହିକିରି ସେଇଠୁ ମୁଁ କୁଆଡ଼େ ଦୁଃଖ କଷ୍ଟ ପଡ଼ିବାକୁ ପଳେଇ ଏଇ କଟକ ଭୁବନେଶ୍ୱର ଆଡ଼େ ପଳେଇ ଆସେ। ଏବେ ବାପାର ବର୍ଷିଆ କରିବାକୁ ଆସିକିରି ବର୍ଷେ ହେଲା ଏବେ ରହିଗଲି।
ଦୁଃଖ କଷ୍ଟ ପଡ଼ିବ ଯେ ଯୋଉ 5ଟା ପିଲା ଯୋଉ ଅଛନ୍ତି, ଚଳିବ କେମିତି, ଖାଇବ କେମିତି? ମା ବୁଢ଼ୀଟେ ହେଲେ ମଧ୍ୟ ଅଛି।
ଦେବାର ସେତେବେଳୁ ମୁଁ ଦେବାର ସେ ସ୍ତ୍ରୀକି ଧରିକିରି ହେଲେ ମୁଁ ଦୁଃଖ। ଏବେ ବର୍ଷେ ହେଲା ଯୋଉ ଆସିଲି ବାପାର ବର୍ଷିକା କରିବା
ନାଇଁ, ତା ମାକୁ ଦେଇଥିଲା 15,000, ଆକୁ ଦେଇନି କିଛି।
ଦଉଥିଲ?
ଆଗେ ଦଉଥିଲି।
ମାକୁ ଦଉଥାଇ, ମାକୁ ଦଉଥାଇ ଆଗେ ମାକୁ ଦଉଥାଇ।
ତମେ ଯୋଉ ବର୍ଷିକିଆ କଲ, ତମ ସହ ଶ୍ରାଦ୍ଧ ଦେଲ, ସେ କାହାକୁ ବସେଇଲେ? ଆକୁ ନା ତାକୁ?
ମଝି ଥର ଯୋଉ ଆସିଲା
ଶ୍ରାଦ୍ଧ ତ ସେ ବସିଥିଲେ ସାଙ୍ଗରେ ଶ୍ରାଦ୍ଧ ଦେଲା ବେଳେ?
ଆକୁ ବସେଇଲେ। ଆଜ୍ଞା ହଁ।
ତାମାନେ ଦେଖ, ସେ ଜାଣିଛନ୍ତି ତମେ ଆଉ ଜଣଙ୍କୁ ବାହା ହେଇଛ, ତାଙ୍କ ପିଲାଟେ ଅଛି। ଏତେ କଥା ହେଲା ପରେ ମଧ୍ୟ ତାଙ୍କ ଶ୍ୱଶୁରଙ୍କର ଶ୍ରାଦ୍ଧରେ ଶ୍ୱଶୁରଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ସିଏ ବୋହୂର କର୍ତ୍ତବ୍ୟ କରିବା ପାଇଁ ତମ ସାଙ୍ଗରେ ବସିଲେ। କେତେ ବଡ଼ କଥାଟେ। ଏକଥା ଯଦି ନ ବୁଝିପାରିଲେ ତାହେଲେ କେହି ଆଉ ବୁଝେଇ ପାରିବେ ନାହିଁ। ମୁଁ ତ ଆଉ ଗୋଟେ କଥା କହୁଛି, 2 ବର୍ଷ ହେଲାଣି ଯୋଉ ଭଉଣୀଙ୍କ ପାଖରେ ଅଛନ୍ତି, ସେ ଭଉଣୀକୁ ମୁଁ ପଚାରିବି।
ନାଇଁ ଆଜ୍ଞା, କାହିଁକି ମିଛ କଥା ଯାହା ସବୁ
ସେ କହୁଛନ୍ତି 2 ବର୍ଷ ହେଲାଣି ଅଛନ୍ତି।
ବର୍ଷେ ହେଲା ଏବେ ଅଛି।
ବର୍ଷେ ହେଲାଣି ଅଛନ୍ତି।
ମାସେ 2 ମାସ ଆଇକିରି ଏମିତି ରହି, ମାସେ 2 ମାସ ଆସିକି ରହି ମୋ ରାସ୍ତାରେ କୁଆଡ଼େ ମୁଁ।
ନାଇଁ, କିଏ ମିଛ କହିଲା? ସିଏ ନିଜେ କହୁଛନ୍ତି ବର୍ଷେ ହେଲାଣି ଅଛନ୍ତି ନା 2 ବର୍ଷ ହେଲାଣି ଅଛନ୍ତି?
ମୁଁ ନିଜେ କହୁଛି ବର୍ଷେ ହେଲା।
ଆଚ୍ଛା, ବର୍ଷେ ହେଲାଣି ବି, ବର୍ଷେ ହେଲାଣି ତ ଅଛନ୍ତି।
ମୁଁ ଘୋଡ଼ି ପାରିବି କି?
ହଁ,
ମୁଁ ଘୋଡ଼ି ପାରିବି କି ଭାଇଟାକୁ ଗୋଟେ? ତମେ ଥିଲେ ଘୋଡ଼ି ଦେତ କି?
ନିଶ୍ଚୟ। ମୁଁ ଆଗ କହିଥାନ୍ତି, ମୋ ଦୁଆର ମାଡ଼ିବନି। ମୋ ଭାଇ ଯଦି ଏମିତି କରିଥାନ୍ତା, ଶୁଣନ୍ତୁ ଶୁଣନ୍ତୁ, ମୋ ଭାଇ ଯଦି ଏମିତି କରିଥାନ୍ତା, ମୁଁ ଦୁଆର ବନ୍ଧ ମାଡ଼େଇ ଦେଇନଥାନ୍ତି।
ତମର ଝିଅ ଅଛି? ଝିଅ ଯାଇଛି। ତମ ଜୋଇଁ ଯଦି ଆଉ ଗୋଟେ ଝିଅ ଆଣିବ ସ୍ତ୍ରୀକୁ, ତମକୁ ଭଲ ଲାଗିବ? ହଁ, ତମ ଝିଅ ଯୋଉ ବାହା ହେଇଛି,
ଭୁଲ ତ କରିଦେଲା, କଣ ଜୋଇଁଟାକୁ କାଟିଦେବୁ?
ତାହେଲେ କଣ ଝିଅକୁ ଜୋଇଁକି
କହିବାଟା ଆଜ୍ଞା ମୁଁ ମାନୁଛି।
କେତେ
ଆଚ୍ଛା, ତମେ ତାହେଲେ ତମ ଝିଅର
ଦେଇକିରି ନେଇକିରି
ମାନୁଛି ତମକୁ, ସେଇଟା ଦି ସାଇଡ ସିନା କରିବା, ଆଉ ଭୁଲ ତ କରିଦେଲା, କଣ କରିବା?
କାଇଁ ଭୁଲଟା କରିଦେଲା କଣ?
କହୁଥିବ ହରି, ଭୁଲ ହେଲା ବୋଲି କହୁଥିବ କିଲା?
ଝିଅର ସଉତୁଣୀକି ପାଖରେ ଆଣିକି ରଖିଥାନ୍ତ କି?
ଭଲ ସୁନ୍ଦର ଆଉ
ଝିଅର ସଉତୁଣୀକି ଆଣିକି ପାଖରେ ରଖିଥାନ୍ତ, ତମେ ରଖିଥାନ୍ତ?
ଝିଅର ସଉତୁଣୀ?
ହଁ, ଝିଅର ସଉତୁଣୀକି ତମେ ପାଖରେ ଆଣିକି ତମେ ଆଣି ପାରିନଥାନ୍ତ।
ରଖିନି, ମୋର କାର୍ଯ୍ୟଟା ପଡିଥିଲା।
ତମେ ସେତେବେଳକୁ କାନ୍ଦିକି ତମେ କୋର୍ଟ
ଘୋଡ଼ି ଦେବା କଥା ନା, ଘୋଡ଼ି ଦେବି ମାନେ
ଅଧରାତିରେ ମେଘ ଦୂର ଦୂର।
ହଁ।
ତା ପରଦିନ ଘୋଡ଼େଇ ତା ପରଦିନ ଯାଇଥାନ୍ତେ।
ଶିଖିବ କେମିତିକା? ସେ ଶିଖିବ କେମିତିକା?
ଘୋଡ଼ି ଦେଲା, ସେ ନଖରା
ସେ ବୁଝିପାରିବେନି। ସେ ଯୋଉ ଆଇନର କଥାଟା ବି ସେ ଜାଣିନାହାନ୍ତି ଯେ ଯଦି କେସ୍ ଦେଇଦେବ ସିଏ ମଧ୍ୟ ଜେଲ ଯିବ, ସେଇଟା ମଧ୍ୟ ସେ ଜାଣିନାହାନ୍ତି।
ଘୋଷାଡ଼ିକିରି ପଳେଇବେ ସମସ୍ତେ।
ମୁଁ ଏବେ କଥା ହଉଛି ଯେ ଏଇ ଯାହା ବି ହେଇଯାଇଛି, ଏବେ ଆଗକୁ କ'ଣ କିଏ ଭାବିଛି?
ତୁମେ ଏବେ କ'ଣ ଭାବିଛ ଗୁଣ୍ଡିଚା? କ'ଣ ଭାବିଛ ଏବେ?
ଆଜ୍ଞା,
କ'ଣ ଡିସାଇଡ୍ କରିଛ ଏବେ?
ମୁଁ ଭାବୁଛି ହେଲା ଆଜ୍ଞା, ମୁଁ ଦି ଝିଅକୁ ରଖି, ସେ ଝିଅକୁ ଛାଡ଼ି ପାରିବିନି କି ଏ ଝିଅକୁ ଛାଡ଼ି, ଆକୁ ବାହା ହେଇଛି, ତାକୁ ଧରିକି ପଳେଇ ଆଇଛି।
ଏବେ ସିଙ୍ଗଲ ଥିଲା ଯେ ଆମର ଭଉଣୀ, ସବୁଦିନେ ବାଡ଼ାମାରା କରିବାର, ସବୁଦିନେ ଗଣ୍ଡଗୋଳ ହେବାର, ସବୁଦିନେ ମିଟିଂ କରିବାର, 4 ଦିନ ଥରେ ମିଟିଂ, 10 ଦିନ ଥରେ ମିଟିଂ।
ମୁଁ କାହାକୁ ଛାଡ଼ି
ଏବେ ଦିଟା କଲଣି, ଆଉ କ'ଣ ଭଲ ରଖିବ ଆଙ୍କକୁ?
ମତେ ରଖେଇକି ମତେ ଆଶା ନାହିଁ ଜୀବନକୁ।
ହଁ, ତମେ ଛାତରୁ ପେଲିଥିଲ, ମଣିଷ ମରିଥାନ୍ତା, ଜିନ୍ଥାନ୍ତା, କ'ଣ ହେଇଥାନ୍ତା?
ଏଇ ଯୋଉ ବାଡ଼ାବାଡ଼ି ଛାତରୁ ପେଲି, ଏ କ'ଣ ମାନେ ଏତେ ରାଗ କ'ଣ ପାଇଁ?
ଆଜ୍ଞା, ଛାତରୁ ପେଲିଚେଲି ଦେଖ, ମୁଁ ଯେଉଁ ସ୍ତ୍ରୀକି ଧରିକି ପଳେଇଲି, ସେ ସ୍ତ୍ରୀ ଧରିକିରି ଆସିଲି, ଆସିକି ସେ ତାଙ୍କ ବାପା ଘରେ ଛାଡ଼ିଦେଲି। ମୁଁ ଆସିଲି ଆଙ୍କ ସାଙ୍ଗ ଆଙ୍କୁଠୁ ଗୋଡ଼ ହାତ ଧରି ବୁଝାବୁଝି କଲି। ମାସେ 15 ଦିନ ପହଞ୍ଚି ମୋ ସାଙ୍ଗରେ ଯିଏ ସ୍ୱାମୀ ସ୍ତ୍ରୀ ମିଶିବା କଥା ସିଏ ମିଶିଲେ। ତେଣୁ ମୁଁ କହିଲି ଛାତ ଉପରକୁ ଶୋଇବାକୁ ମନା କଲି ଯିବା ପାଇଁ। ମୁଁ ଘରେ ଶୋଉଛି, ତୁ କାହିଁ ଛାତ ଉପରକୁ ଯିବୁ? ମେଢି ହୋଇକିରି ଗଲେ, 2-3 ଥର ଡାକିବାକୁ ଗଲି। ମୋ ବୋଉ ମା ହେଲେ ବଇଛନ୍ତି ପିଣ୍ଡାରେ ଶୋଇଛନ୍ତି ଏ ଛାତ ଉପରେ, ମୁଁ 2-3 ଥର ଯାଇ ଡାକିଲି, ଯେତେବେଳେ ନ ଶୁଣିଲି ମୁଁ ରାଗରେ ଆଗା ଏମିତି ଝିକିଦେଲି ଚୁଟିଟାକୁ ଧରିକିରି।
ଚୁଟିରୁ ପୁରା?
ହଁ, ଚୁଟିକି ଧରିକି ଝିକିଦେଲି। ଝିକିଦେଲା ମୁଁ ଗଲା ଟାଇମ୍ରେ ତାଙ୍କେ ଉଠିକିରି ବସିଛନ୍ତି। ମୁଁ ଡାକି ଡାକି ଯାଉ ଛାତ ଉପରୁ ଉଠୁ ଉଠୁ ତାଙ୍କେ ଉଠିକି ବସିଛନ୍ତି, ମୁଁ ଚୁଟିଟାକୁ ଧରି
ମା ତ ଶୋଇଥିଲେ, ମାଙ୍କ ପାଖରେ ତ ସେ ଶୋଇଥିଲେ, ଅସୁବିଧା କ'ଣ ଥିଲା?
ମା ସେ ଅନ୍ୟ ଛାତରେ ଯାଇ ଶୋଇଛନ୍ତି, ତାଙ୍କେ ପାଟି କରୁଛନ୍ତି।
କହିଲ ମା ଶୋଇଛନ୍ତି ସେଠି?
ହଁ, ଅନ୍ୟ ଛାତ ମାନେ ଏମିତି ଛାତ ନାଗିଛି।
ହଁ, ହେଲା।
ଛାତ ନାଗିଛି, ଶୋଇଛନ୍ତି। ମୁଁ କହିଲି ତୁ ମୁଁ ଘରେ ଶୋଉଛି, ତୁ କାହିଁକି ଯାଇ ପଦାରେ ଶୋଉଛୁ କହିକି ମୁଁ 2-3 ପଦ ଡାକିଲି। 2-3 ଥର ବି ହେଲେ ଛାତ ଉପରୁ ଯାଇକିରି ଯିବା ଆସିବା ହେଲି, ଡାକିଲି, ଶୁଣିଲେନି। ମୋତେ ରାଗ ନାଗିଲା, ମୁଁ ଚୁଟିଟାକୁ ଧରିକି ଝିକି ଧରିକି
ତମକୁ ଖାଲି ରାଗ।
ସିଏ ରାଗିକି ଯଦି ଚପଲରେ ବାଡ଼େଇଥାନ୍ତା କେମିତି ଲାଗିଥାନ୍ତା? ନା, ସିଏ ବି ରାଗିପାରିବେ। ତମେ ଯୋଉ ଭଳିଆ କାଣ୍ଡ କାରଖାନା କରିଛ, ସିଏ ରାଗିପାରିବେ, ସିଏ ବି ଜଣେ ମଣିଷ। ନା, ସିଏ ବି ଜଣେ ମଣିଷ, ତାଙ୍କ ଭିତରେ ବି ରାଗ ଆସିବ, ଆସିବ କି ନାହିଁ? ସିଏ ରାଗିକି ଯଦି ଚପଲରେ ବାଡ଼େଇଥାନ୍ତେ କେମିତି ଲାଗିଥାନ୍ତା, କ'ଣ ଲାଗିଥାନ୍ତା?
ସେ ବାଡ଼େଇଲି ଯେତେବେଳେ ସେଇଠୁ କେସ୍ କଲେ ଥାନାରେ, ସବୁ ଛିଡ଼ିଲା, ଦି ସାଇଡ଼ ହେଲା, ରହିଲୁ, ଆସିଲୁ।
କେସ୍ ହେଲା ନା କମ୍ପ୍ରମାଇଜ ହେଇଥିଲା?
ଆଜ୍ଞା,
କମ୍ପ୍ରମାଇଜ ହେଇଥିଲା ନା ଏମିତି? କୋଉଠି କେସ୍ ହେଇଥିଲା?
ଛତ୍ରପୁର ଥାନାରେ।
ଥାନାରେ ସେଇଠି କମ୍ପ୍ରମାଇଜ ହେଇଗଲା?
ହଁ, ତାଙ୍କେ ନିଜେ ଗଲେ, ତାଙ୍କେ କମ୍ପ୍ରମାଇଜ କରିକି
ସେଇଠୁ ବସି ଆସ। ତମ ଭାଗ୍ୟ ଭଲ, ତମେ ଆହୁରି କମ୍ପ୍ଲେନ୍ କ'ଣ କରୁଛ?
ନାଇଁ, ବର୍ତ୍ତମାନ କଥାଟା ଆହୁରି କମ୍ପ୍ଲେକ୍ସ, ମାନେ କ୍ରିଟିକାଲ ହେଇଗଲାଣି। ସେପଟେ ଆଉ ଜଣେ ସ୍ତ୍ରୀ ଲୋକ, ଆଉ ଗୋଟେ ପିଲାଟେ ବି ହେଇଗଲାଣି, ସେ ପିଲାର ବି ଜୀବନ କଥା ପଡ଼ିଛି।
ଛାଡ଼ିବନି ନା।
ଏପଟେ ଇଏ ଚାରି ପୁଅ,
ଇଏ ସେ ପିଲା ଧରି ପାଠ ପଢଉଛି ମଣିଷ, ଗାଁ ଲୋକ ବହୁତ ସହଯୋଗ କରୁଛନ୍ତି।
ଦୁଇ ଜଣ ସ୍ତ୍ରୀ।
ତମେ ଏମିତି କେତେ ଦରମା ପାଉଛ କି ଦି ଦିଟା ସ୍ତ୍ରୀକୁ ମେଣ୍ଟେନ୍ କରୁଛ? କି ଚାକିରି କରୁଛ କି ତମେ?
ନାଇଁ, ଚାକିରି ନାହିଁ ତ, ଚାଷବାସ କର।
ସେଠି ଗୁମସ୍ତା ହେଇଛ ନା ନାଇଁ? ମୁଁ ପଚାରୁଛି, ଗୁମସ୍ତା ସେଠି ହେଇଛ ନା ନାଇଁ? ଗୁମସ୍ତା ହେଇକିରି ସେ ଝିଅ ସାଙ୍ଗରେ କଥାବାର୍ତ୍ତା ହେଇକିରି ତମେ ଆଣିଛ?
ଗାଁରେ ଗାଡ଼ି ଧରାଧରି କରେ,
ଭାଟିରେ, ଇଟା ଭାଟିରେ ତମେ ଗୁମସ୍ତା ହେଇଥିଲ ନା ନାଇଁ?
ଫେରାର ହେଇକିରି ଅଛି ଗାଡ଼ି ଗୁଡ଼ା
ସୁପରଭାଇଜର ସେଠି ହେଇଛନ୍ତି, ସେଠି ଇଟା ଭାଟିରେ।
ନାଇଁ, ମତେ ଲାଗୁଛି ସିଏ ନିଜ ଭୁଲ ଯଦିଓ କହୁଛନ୍ତି ଏଇଟା ଭୁଲ, କିନ୍ତୁ ଏପଟେ ତାଙ୍କର ଜିଦ୍ ବି ଇଚ୍ଛା ବି ଦିପଟେ ଦି ଜଣ ସ୍ତ୍ରୀ ଲୋକଙ୍କୁ ସ୍ତ୍ରୀଙ୍କୁ ରଖିବେ।